ଗତକାଲି ବିଜେଡି ପକ୍ଷରୁ ନିମାପଡ଼ାସ୍ଥିତ ନକ୍ଷତ୍ର କଲ୍ୟାଣ ମଣ୍ଡପଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିମାପଡ଼ା ବ୍ଲକ ଅଧୀନସ୍ଥ ବଳଙ୍ଗା ଜୋନ୍ର ଗୋପୀନାଥପୁର, ଶଗଡ଼ା, ଚଅଁରପଦା, ବାମନାଳ, ଧଳେଶ୍ୱର ଆଦି ପଞ୍ଚାୟତର ଅନେକ ବିଜେପି ଓ ଆମ୍ ଆଦମୀ ପାର୍ଟିର କର୍ମୀମାନେ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ନୂତନ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବିଜେଡି ତରଫରୁ ଏକ ଖବରଦାତା ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିମାପଡ଼ା ଗସ୍ତ ସମ୍ପର୍କରେ ସୂଚନା ଦିଆଯାଇଥିଲା। ସମ୍ମିଳନୀରେ ଅତିଥି ଭାବରେ ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆ, ବିଜେଡି ମହିଳା ସଂଗଠନ ରାଜ୍ୟ ସମ୍ପାଦିକା କସ୍ତୁରୀବାଳା ସ୍ୱାଇଁ, ପର୍ଯ୍ୟବେକ୍ଷକ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ସଭାପତି ଦିବାକର ପାତ୍ର, ରବି ମଲ୍ଲିକ ଏବଂ ସୁବ୍ରତ ଛାଟୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଜେପି ଦଳର ଆଜି ଗୋପୀନାଥପୁର, ଆଜି ଶଗଡ଼ା ଓ ଚଅଁରପଦା ପଞ୍ଚାୟତର ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଆଜି ସାମିଲ ହେଇଛନ୍ତି। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଏବଂ ବିଧାନସଭା ପ୍ରାର୍ଥୀ ବିଜୁ ଜନତା ଦଳର ଏବଂ ଲୋକସଭା ପ୍ରାର୍ଥୀକୁ ବିପୁଳ ପରିମାଣରେ ଭୋଟରେ ବିଜୟୀ କରିବା ପାଇଁ, ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ଆଜିର ଏ ମିଶ୍ରଣ ପର୍ବ। ଆପଣଙ୍କର ସହସ୍ରାଧିକ ଲୋକ ସାମିଲ ହେଇଛନ୍ତି ଏବଂ ଆମ୍ ଆଦମୀ ପାର୍ଟିରୁ ମଧ୍ୟ କିଛି ଲୋକ ସାମିଲ ହେବେ ବର୍ତ୍ତମାନ। ତେଣୁ ଏ କାର୍ଯ୍ୟକ୍ରମ ମିଶ୍ରଣ ପର୍ବ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶହ ଶହ ଲୋକ, ହଜାର ହଜାର ସଂଖ୍ୟକ ଲୋକ ବିଜୁ ଜନତା ଦଳ ଉପରେ ନିଜର ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏକ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ ଏବଂ ଲଢୁଆ ନିର୍ବାଚନ ମଣ୍ଡଳୀ। ଆସନ୍ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ରହିବ। ଆପଣମାନେ ଦେଖିବେ ନିମାପଡ଼ା ମାଟିର ଲୋକମାନଙ୍କର, ଜନସାଧାରଣ ମାନଙ୍କର ଯୋଉ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ହଜାର ହଜାର ସଂଖ୍ୟକ ଲୋକ ନିମାପଡ଼ା ବଜାର ଉପରେ ରୋଡ ଶୋରେ ସାମିଲ ହେବେ ଏବଂ ତୃଣମୂଳ ସ୍ତରରେ ଜନସାଧାରଣ ମାନେ ମନସ୍ଥ କରିଦେଇଛନ୍ତି, ବିଜୁ ଜନତା ଦଳ ଉପରେ ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ନିମାପଡ଼ା ମାଟିର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ। ରୋଡ ଶୋ ଆସନ୍ତାକାଲି ରୋଡ ଶୋ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଅଛି। ଆପଣଙ୍କର ଗୋଲେଇ ଛକ ଠାରୁ ଆରମ୍ଭ ହେବ ରୋଡ ଶୋ ଏବଂ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରୋଡ ଶୋ କାର୍ଯ୍ୟକ୍ରମ ଜାରି ରହିବ। ହଜାର ହଜାର ସଂଖ୍ୟକ ଲୋକ ଏଥିରେ ସାମିଲ ହେବେ ଏବଂ ନିମାପଡ଼ାବାସୀଙ୍କର ଭଲ ପାଇବା ଆସନ୍ତା କାଲି ଆପଣମାନେ ଦେଖିପାରିବେ। ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ଯୋଉ ନବୀନ ପଟ୍ଟନାୟକଙ୍କର କ୍ରେଜ, ତା ଆଗରେ ସବୁ ଦଳ ଫିକା ପଡ଼ିଯିବ।